ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ଆୟୋଜିତ। ଅଖିଳ ଭାରତୀୟ କଂଗ୍ରେସ କମିଟି ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାର ଏକ ବର୍ଷ ପୂର୍ତ୍ତି ଅବସରରେ ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ କଣିହାଁ ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ବଜ୍ରକୋଟଠାରେ ଘରେ ଘରେ ହାତ, ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାରେ ମହିଳା ଓ ଯୁବକ ଅଂଶଗ୍ରହଣ କରି 15 କିଲୋମିଟର ରାସ୍ତା ପଦଯାତ୍ରା କରିଥିଲେ। କାର୍ଯ୍ୟକ୍ରମରେ କଣିହାଁ ବ୍ଲକ କଂଗ୍ରେସ କମିଟିର ସଭାପତି ସୁଶାନ୍ତ ଶଶିକାନ୍ତ ସାମଲ, ଫକୀର ସାମଲ, ଅନୁଗୁଳ ଜିଲ୍ଲା କଂଗ୍ରେସ ସଭାପତି ସଂଗ୍ରାମ କେଶରୀ ଦାସଙ୍କର ନେତୃତ୍ୱରେ ଏହି ପଦଯାତ୍ରାରେ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଦେଶର ହିତ ପାଇଁ କଂଗ୍ରେସର ହାତ ମୁଠାକୁ ଟାଣ କରିବା ପାଇଁ ସଂକଳ୍ପ ନେବାକୁ ଜନସାଧାରଣଙ୍କୁ ନେତୃବୃନ୍ଦ ଆହ୍ୱାନ ଦେଇଥିଲେ। ପ୍ରମୁଖ ନେତୃବୃନ୍ଦଙ୍କ ତତ୍ତ୍ୱାବଧାନରେ ପଦଯାତ୍ରା ବଜ୍ରକୋଟଠାରୁ ଆରମ୍ଭ ହୋଇ ରେଙ୍ଗାଲି ଗ୍ରାମ ପରିକ୍ରମା କରି ରେଙ୍ଗାଲି ମାର୍କେଟ ପର୍ଯ୍ୟନ୍ତ ଯାଇଥିଲେ।
ଶରତ ଚନ୍ଦ୍ର ପ୍ରଧାନ, ଡକ୍ଟର ଶରତ ଚନ୍ଦ୍ର ପ୍ରଧାନ। ମୁଁ ହେଉଛି ପଲିଟିକାଲ ଆଫେୟାର୍ସ କମିଟି, ଓଡ଼ିଶା ପ୍ରଦେଶ କମିଟିର ମେମ୍ବର।
ସାର୍, ଏ ଯେଉଁ ଘର ଘର ହାତ, ଏଇ ଯେଉଁ ଜନସମ୍ପର୍କ ପଦଯାତ୍ରା, ତାର ଉଦ୍ଦେଶ୍ୟ କ'ଣ?
ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ନିଷ୍ପତ୍ତି କଲା ଯେ ଆମେ ସାରା ଦେଶରେ ଏବଂ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପରିବାରକୁ ଯାଇ କଂଗ୍ରେସକୁ ଯେଉଁ ସଚେତନ କରିବା ଯେ ବିଗତ 9 ବର୍ଷରେ ଯେଉଁ କେନ୍ଦ୍ରରେ ବିଜେପି ସରକାର ଅଛି, ତାର ଯେଉଁ ପଲିସି କଥା କୁହନ୍ତୁ, ଯାହା ସେମାନେ କହିଥିଲେ ଯେ ଚାକିରି କଥା ଦେବା କଥା କହିବା, ରିହାବିଲିଟେସନ୍ କଥା କହିବା କଥା ଏବଂ ସଶସ୍ତ୍ରୀକରଣ ଯୁବଶକ୍ତି, ଯେଉଁ ଯୁବଶକ୍ତି ଭାରତବର୍ଷରେ 67%, ସେମାନଙ୍କୁ କେମିତି ସଶସ୍ତ୍ରୀକରଣ କରାଯିବ ଏବଂ ମହିଳାମାନଙ୍କୁ କେମିତି ତାଙ୍କର ଅଧିକାର ଏବଂ ଯେଉଁ ସେଫ୍ଟି ନେଟ୍ ଭିତରେ ରଖିବା, ଯେଉଁଟା କହିଲେ ପ୍ରଧାନମନ୍ତ୍ରୀ ବେଟି ପଢ଼ାଓ ବେଟି ବଚାଓ, ବାସ୍ତବରେ ତାହା ହେଉନାହିଁ। ଅର୍ଥନୈତିକ, ସାମାଜିକ ଏବଂ ଭାରତବର୍ଷର ଯେଉଁ ଛବି ବିଦେଶରେ କମି କମି ଚାଲିଛି, ଦେଶର ଯେଉଁ ପ୍ରକାର ବିଡ଼ମ୍ବନା, ଆପଣ ସେଥିରେ ପ୍ରଥମ ମୁଖ୍ୟ କାମ ହେଲା ଯେ ଯେଉଁ ପ୍ରକାର ଦରଦାମ ବୃଦ୍ଧି ଚାଲିଛି, ଶତକଡ଼ା 214% ଦରଦାମ ବୃଦ୍ଧି ପ୍ରତ୍ୟେକ ଅନ୍ ଆନ୍ ଆଭରେଜ ଆମେ କହୁଛୁ, କିନ୍ତୁ ଯଦି ପ୍ରତ୍ୟେକ କମୋଡିଟି କଥା କହିବେ, ଜିନିଷ ଦରଦାମର କଥା କହିବେ, ସେଥିରେ ସବୁ ଜନତା, ଭାରତବର୍ଷର 140 କୋଟି ଜନତା ଉବୁଟୁବୁ ହେଇଗଲେ। ଏବଂ ବୈଦେଶିକ କଥା ଯଦି ଆମେ କହିବା ଯେ ଚାଇନା 467 କିଲୋମିଟର ମାଡ଼ି ଆସିଛି, ବୈଦେଶିକ କଥା କହିବା।
ସାର୍, ଆଜି ଯେଉଁ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀମାନଙ୍କୁ କ'ଣ?
ଯେଉଁଟା ମୁଁ କହିଲି ଟିକେ ଆଗରୁ, AICC ନିର୍ଦ୍ଦେଶ କ୍ରମେ ଓଡ଼ିଶାରେ ବି ଚାଲିଛି ଏବଂ ଓଡ଼ିଶା ଭିତରେ ଯେଉଁ ବଜ୍ରକୋଟରେ ସୁଶାନ୍ତ ବାବୁଙ୍କ ନେତୃତ୍ୱରେ, ବ୍ଲକ ପ୍ରେସିଡେଣ୍ଟ ନେତୃତ୍ୱରେ ଯେଉଁ ଚାଲିଛି ସେଇ ସଚେତନ ପ୍ରୋଗ୍ରାମ। ଏବଂ ଆମେ ଚାହୁଁଛୁ ଯେ ଏରିଆରେ, ଓଡ଼ିଶାରେ ଆମର ଦୁଇଟି, ଗୋଟିଏ ହେଲା ବିଜେଡ଼ି, 24 ବର୍ଷର ଶାସନ ଭିତରେ କ'ଣ ହେଇଛି? ଯାହା ପ୍ରତିଜ୍ଞା କଲେ କେବଳ ଭିକାରୀକରଣ ଛଡ଼ା ଆଉ କିଛି ନାହିଁ, ଚାକିରି ନାହିଁ ଏବଂ ଦରଦାମ ବୃଦ୍ଧି ରୋକିବା ନାହିଁ। କିନ୍ତୁ ପ୍ରତିଶୋଧ ପରାୟଣ ଯେଉଁ ରାଜନୀତି ଚାଲିଛି ଓଡ଼ିଶାରେ, ତାକୁ କେମିତି ବନ୍ଦ କରିବା ଏବଂ ଲୋକଙ୍କ ପାଖକୁ ଯାଇ ଯେଉଁ ଆମର 4.5 କୋଟି ଜନତାର ଯୁବଶକ୍ତି 18ରୁ 35 ବର୍ଷ ଯଦି ନେବା, କୋଟିଏ 67 ଲୋକଙ୍କୁ କେମିତି ରୋଜଗାର ଦେବା ବ୍ୟବସ୍ଥା କରିବା, ଯେଉଁଟା ଆମେ ସଶସ୍ତ୍ରୀକରଣ କଥା କହୁଛେ। ଏବଂ ଓଡ଼ିଶା ଗୋଟିଏ ଷ୍ଟେଟ୍ ଯେଉଁଠି ମହିଳାମାନେ ସୁରକ୍ଷିତ ନାହିଁ, ତାକୁ କେମିତି ସୁରକ୍ଷିତ ଦିଆଯିବ, ଏଇସବୁ ଜିନିଷକୁ ନେଇ। ଏବଂ ତା ସଙ୍ଗେ ସଙ୍ଗେ ଆମର ଆପଣ ଯଦି ରେଙ୍ଗାଳି କଥା କହିବେ, ବଜ୍ରକୋଟ ଏରିଆ କଥା କହିବେ କି ପାଲଡ଼ା ନିର୍ବାଚନ ମଣ୍ଡଳୀ କଥା କହିବେ, ଆପଣ କଂଗ୍ରେସ ଟାଇମ୍ରେ ଯେଉଁ ପ୍ରକଳ୍ପ ଗୁଡ଼ିକ ହେଇଥିଲା, ରାଜ୍ୟ ପ୍ରକଳ୍ପ ହେଉ ବା ସେଣ୍ଟ୍ରାଲ ପ୍ରକଳ୍ପ, ତାପରେ ତ କିଛି 24 ବର୍ଷରେ ହେଇନି। ତେଣୁ ଆପଣମାନଙ୍କୁ ଆମେ ସଚେତନ କରିବା ପାଇଁ ଚାହୁଁଛୁ ଯେ ଆପଣମାନେ ଚିନ୍ତା ନିଜେ କରନ୍ତୁ ଏବଂ ଆମେ ଯୁବଶକ୍ତି, ମହିଳା ଶକ୍ତିକୁ ଆହ୍ୱାନ କରିବା ପାଇଁ ଆସିଛୁ ଯେ ବାସ୍ତବରେ ଆପଣ ଚିନ୍ତା କରନ୍ତୁ, 24 ବର୍ଷର ବିଜେଡ଼ି ସରକାରରେ ଆପଣ ପାଇଛନ୍ତି କ'ଣ ଏବଂ 9 ବର୍ଷ ସରକାର ବିଜେପି ସରକାରରେ ଆପଣ କ'ଣ ଉପଲବ୍ଧି ଆପଣଙ୍କର କ'ଣ? ଦେଶକୁ ଆଗକୁ ନେବା, ଏକତ୍ରିତ କରିବା, ପ୍ରତ୍ୟେକ ଧର୍ମ ଜାତି ଏମାନଙ୍କୁ ଆଗେଇ ନେଇ ମିଶେଇକିରି ଦେଶକୁ ଆମେ ପ୍ରଗତି ପଥରେ ନେବା, ସେଇଟା ହେଉଛି ଏଇ ଆଭିମୁଖ୍ୟ।
ଆପଣ ଘରେ ଘରେ ହାତ ଜନସମ୍ପର୍କ ଯାତ୍ରା ଆରମ୍ଭ କରିଛି, ଆକୁ ନେଇ ଆପଣ କ'ଣ କହିବେ?
ଆଜି ହେଉଛି ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଏବଂ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରୀ ସଂଗ୍ରାମ ମିଶ୍ରଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଆଜି ମଧ୍ୟ ଅନୁଗୁଳ ଜିଲ୍ଲାର ପାଲଲହଡ଼ା ବିଧାନସଭା କ୍ଷେତ୍ରର ବଜ୍ରକୋଟ ପଞ୍ଚାୟତରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ଚାରୋଟି ପଞ୍ଚାୟତକୁ ଆମେ ଅତିକ୍ରମ କରିବୁ ଏବଂ ଜନସାଧାରଣଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରିବୁ ଯେ ଯେ କଂଗ୍ରେସର ଆବଶ୍ୟକ କ'ଣ।
କ'ଣ ମୁଦ୍ଦା ରଖିବେ ଆପଣ?
ଭାରତବର୍ଷରେ କଂଗ୍ରେସ ଦଳ ଗୋଟେ ସଂଘର୍ଷରୁ ସୃଷ୍ଟି ହେଇଥିଲା, ଯେଉଁ ଜନ ଆନ୍ଦୋଳନରୁ ସୃଷ୍ଟି ହେଇଥିଲା। ଆଜି ମଧ୍ୟ ସେଇ ଆନ୍ଦୋଳନ ଗୋଟିଏ ନୂତନ ରୂପରେ ସାମାଜିକ ସଂସ୍ଥାକୁ ବଞ୍ଚାଇ ରଖିବା ଏବଂ ଦେଶର ଗଣତାନ୍ତ୍ରିକ ପ୍ରକ୍ରିୟାକୁ କିଭଳି ଭାବରେ ବଜାୟ ରଖାଯିବ, ସେହି କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ବିଜେଡ଼ି ବିଜେପି ଦଳର ଯେଉଁ ନେତୃତ୍ୱ ନେଉଛନ୍ତି ମୋଦି ଏବଂ ନବୀନ ପଟ୍ଟନାୟକ, ଏ ଉଭୟ ସରକାର ସାରା ଦେଶ ପାଇଁ ଆଜି କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛନ୍ତି ଏବଂ ଜନସାଧାରଣ ଏଥିରେ ଅତିଷ୍ଠ ହୋଇଯାଇଛନ୍ତି। ସେ ବାର୍ତ୍ତାକୁ ନେଇ କିଭଳି ଭାବରେ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ କଂଗ୍ରେସର ବାର୍ତ୍ତା, ଯେ କଂଗ୍ରେସ କାହିଁକି ସାରା ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଜନପ୍ରିୟ ନେତା ଆମର ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ କିଭଳି ଭାବରେ ଜନସାଧାରଣଙ୍କ ପାଖରେ ଆଦୃତ ହୋଇପାରିଛି, ସେ କାର୍ଯ୍ୟକ୍ରମକୁ ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଏ କାର୍ଯ୍ୟକ୍ରମ ହାତରେ।
ଅନୁଗୁଳରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଜ୍ଞା ନ୍ୟୁଜ୍।